ଅଭିଯୋଗ ବ୍ୟକ୍ତ କର ମହାମନ୍ତ୍ରୀ।
ମହାରାଜ, ମଥୁରାର ଉପଖଣ୍ଡ ଉନ୍ନୟନ ଅଧିକାରୀଙ୍କ ନାମରେ ବିରାଟ ଅଭିଯୋଗ ଅଛି ମହାରାଜ।
କି ଅଭିଯୋଗ?
ମହାରାଜ, ପାନୀୟ ଜଳ ଯୋଗାଣ, ଗ୍ରାମ୍ୟ ସଡ଼କ ଯୋଜନା, ଅଙ୍ଗନବାଡ଼ି ଗୃହ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି ମହାରାଜ।
ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ?
ନିଶ୍ଚିତ ରୂପେ ମହାରାଜ। ଯେକୌଣସି ଯୋଜନା ଆପଣ ଯେଉଁ କରିଛନ୍ତି, ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା, ସେ ସବୁଥିରେ ବାଧା ସୃଷ୍ଟି ହେଉଛି ମହାରାଜ।
ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ।
ମହାରାଜ।
ଏହା କଣ ସତ୍ୟ?
ନାଇଁ ମହାରାଜ, ଆମେ ଆମର ଚେଷ୍ଟା କରୁଛୁ ତାକୁ ଠିକ ଭାବରେ କରିବା ପାଇଁ।
ଚେଷ୍ଟା କରୁଛୁ ନାହିଁ, କେବେ ଚେଷ୍ଟା କରିବ? ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି କାହିଁକି? ଆଜି ପର୍ଯ୍ୟନ୍ତ ବିଧବା ଭତ୍ତା ପାଇନାହାନ୍ତି କାହିଁକି?
ସେଗୁଡ଼ିକୁ ସବୁ ଅନୁଧ୍ୟାନ କରି ଖୁବ୍ ଶୀଘ୍ର ପଦକ୍ଷେପ ନେବୁ ଆମେ ମହାରାଜ।
କେବେ ପଦକ୍ଷେପ ନେବ?
3 ଦିନ ଭିତରେ ପଦକ୍ଷେପ ନେବୁ।
କଂସାସୁର ଆଦେଶରେ ଅବହେଳାରେ ବ୍ୟାଘାତ ସୃଷ୍ଟି ହେଲେ ଦେବି ନାହିଁ କ୍ଷମା।
ମହାରାଜ, ଆଉ ଗୋଟେ ଅଭିଯୋଗ ଅଛି ମହାରାଜ।
କି ଅଭିଯୋଗ?
ପଡ଼ୋଶୀ ରାଜ୍ୟକୁ ଯୋଉ ସଂଯୋଗ କରାଯାଇଛି ମହାରାଜ, ଆମର ଯୋଉ ମଥୁରାକୁ ଏବଂ ପ୍ରବାହିତ ହେଉଛି ଯୋଉ ଯମୁନା ନଦୀ ମହାରାଜ, ସେଇ ଯମୁନା ନଦୀର ବର୍ତ୍ତମାନ ବହୁତ କାଦୁଅ, ମାଟି ଏବଂ ଘାସରେ ପରିପୂର୍ଣ୍ଣ ହେଇଯାଇଛି ମହାରାଜ।
ଏହା କଣ ସତ୍ୟ?
ପୂର୍ତ୍ତ ବିଭାଗ ତାର ତଦାରଖ କରୁଛନ୍ତି ମହାରାଜ ସେ କାର୍ଯ୍ୟ।
ତଦାରଖ ଚାଲିଛି?
ଚାଲିଛି।
ପୂର୍ତ୍ତ ବିଭାଗ?
ପୂର୍ତ୍ତ ବିଭାଗ।
ଠିକ ଅଛି, ଏଥିରେ ବିହିତ ପଦକ୍ଷେପ ନେବ ଥିବ। ଏ ଯୋଉ ଅଭିଯୋଗ ହେଇଛି, ଏ ଠିକ ନା ଭୁଲ?
ନାଇଁ ମହାରାଜ।
ଶୀଘ୍ର କାର୍ଯ୍ୟକାରୀ ହବ।
ହଁ ମହାରାଜ।
ତା ନହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ଏବଂ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ଯେତେବେଳେ, 3 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ।
ଖରା ଦଖଲ କର।